ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ବିଭିନ୍ନ ପ୍ରକାର କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଇଛି ଏ ତତ୍ପରତା ପ୍ରକାଶ ପାଇଥିବା ସମୟରେ ଯେଉଁ ବ୍ଲକ ସ୍ତରରେ ବିଭିନ୍ନ ସ୍ଥାନ ଗୁଡ଼ିକ ରହିଥିଲା, ଯେଉଁ ସ୍ଥାନ ଗୁଡ଼ିକ ବନ୍ୟା ପ୍ରବଣିତ ଅଞ୍ଚଳ ଏବଂ ବାତ୍ୟା ପ୍ରବଣିତ ଅଞ୍ଚଳ, ସେସବୁ ସ୍ଥାନ ଗୁଡ଼ିକରେ ରହିଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ, ଯେଉଁଠାରେ ଜଗଦଳପୁରଠାରେ ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଏବଂ ଯେହେତୁ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଆଖି ଆଗେ ରଖି ଦୁଇଟି ସ୍ଥାନରେ ଥିବା ବ୍ଲକର ଦୁଇଟି ସ୍ଥାନ ଜଗଦଳପୁର ଏବଂ ମହାରାଜପୁର ଯେଉଁ ଦୁଇଟି ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାର ବର୍ତ୍ତମାନ ଯେଉଁ ସଫେଇ କାର୍ଯ୍ୟ ଚାଲିଛି। କାରଣ ଇଏ ବର୍ଷକୁ ଥରେ କେବଳ ଆକୁ ମନେ ପକାଯାଏ ଏବଂ ଅନ୍ୟ ସମୟ ଗୁଡ଼ିକରେ ଯେହେତୁ ଅବ୍ୟବହୃତ ଅବସ୍ଥାରେ ଇଏ ରହିଥାଏ, ତେଣୁ ଅନେକ ଦୁରାବସ୍ଥା ମଧ୍ୟ ଦେଖାଯାଇଛି ଏ ବାତ୍ୟା ଆଶ୍ରୟସ୍ଥଳୀ। ସିଧାସଳଖ ଆମେ କିଛି ଦୃଶ୍ୟ ଦେଖାଇବା। ଯେହେତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ନା ଏଠାରେ ବିଦ୍ୟୁତ ସଂଯୋଗକରଣ ହୋଇଛି ନା ଅନ୍ୟ କିଛି ବ୍ୟବସ୍ଥା, କେବଳ ଯେଉଁ ସମୟରେ ବାତ୍ୟା ଆସେ ସେଭଳିଆ ପରିସ୍ଥିତି ସମୟରେ କେବଳ ଆର ମନେ ପଡ଼େ। ତେଣୁ ଇଏ ଯେଉଁ ରହିଛି ବିରାଟ ଗୋଟେ ବିଲ୍ଡିଂ ରହିଛି, ଏଥିରେ ନା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା ରହିଛି ନା ସଫେଇ କାମ ରହିଛି। ତ ଏଭଳିଆ ପରିସ୍ଥିତିରେ ଗତକାଲି ଠାରୁ ବର୍ତ୍ତମାନ ଆର ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ସିଧାସଳଖ କିଛି ଦୃଶ୍ୟ ମଧ୍ୟ ଆମେ ଦେଖେଇବା, ଯେଉଁଟା ଏ ଯେଉଁ ବିରାଟ କାୟ ବାତ୍ୟା ଆଶ୍ରୟସ୍ଥଳୀଟି ସମ୍ପୂର୍ଣ୍ଣ ରୂପେ ଭଗ୍ନ ଅବସ୍ଥା ରହିଛି। ଅନେକ ଗୁଡ଼ିଏ କୋଠରୀ ଏଠି ରହିଛି, କିନ୍ତୁ କୋଠରୀ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇକି ରହିଛି। ସିଧାସଳଖ କିଛି ଦୃଶ୍ୟ ଦେଖିବାକୁ ମୁଁ କହିବି କ୍ୟାମେରାମ୍ୟାନକୁ। ଇଏ ଦେଖୁଛନ୍ତି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ଟଏଲେଟ୍ ରୁମ୍ ରହିଛି, ତା ସହିତ ଲାଟ୍ରିନ୍ ରୁମ୍ ରହିଛି, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇକି ରହିଛି। କାରଣ ବର୍ଷର କୌଣସି ସମୟରେ ମଧ୍ୟ ଇଏ ବ୍ୟବହାରରେ ଆସେନି। କେବଳ ଯେଉଁ ସମୟରେ ବନ୍ୟା କିମ୍ବା ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ସେଭଳିଆ ସ୍ଥିତିରେ କେବଳ ଇଏ ଯେଉଁ ଆଶ୍ରୟସ୍ଥଳୀ ରହିଛି ଆର ମନେ ପଡ଼େ। ତେଣୁ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ଆକୁ ଆଧାର କରି ଏବେ ସଫେଇ କାର୍ଯ୍ୟ ଚାଲିଛି ସତ, କିନ୍ତୁ ଇଏ ଯେଉଁ ବହୁ ଅର୍ଥ ବ୍ୟୟରେ ନିର୍ମାଣ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଯେ କେତେ ଦୁରାବସ୍ଥା ରହୁଛି ବର୍ଷର ଅନ୍ୟ ସମୟ ଗୁଡ଼ିକରେ, ଏଥିରୁ ସ୍ପଷ୍ଟ ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି ଏଠାରେ, କିଛି ଫ୍ୟାନ୍ ମଧ୍ୟ ରହିଛି ଯେଉଁଟାକି ଭଗ୍ନ ଅବସ୍ଥାରେ ରହିଛି। ତା ସହିତ ଏ ଯେଉଁ ଟଏଲେଟ୍ର ଅବସ୍ଥା ମଧ୍ୟ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ରୂପେ ନଷ୍ଟଭ୍ରଷ୍ଟ ହୋଇକି ବିଭିନ୍ନ ପ୍ରକାର ଯେଉଁ ଜିନିଷ ରହିଛି ଏଠାରେ ପଡ଼ିଛି। ତ ଏଭଳିଆ ସ୍ଥିତିରେ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଇଏ ଯଦି ପ୍ରକୃତରେ ଆସେ ଏବଂ ଆ ଦ୍ୱାରା ଯେଉଁ ବର୍ଷାର ପ୍ରକୋପ ଯଦି ବୃଦ୍ଧି ହୁଏ, ଏସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ବହୁ କାର୍ଯ୍ୟ ରହିଛି ଏବଂ ଇଏ ଲୋକମାନଙ୍କର ସେବାରେ ଆସେ। କିନ୍ତୁ ଏଭଳିଆ ସ୍ଥିତିରେ ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଅବହେଳା କରାଯାଉଛି। ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ସ୍ଥାନୀୟ ପ୍ରଶାସନ କଥା କୁହାଯାଉ, ଏଥିପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଏ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅବଶ୍ୟ ଯେଉଁ ସମୟରେ ବନ୍ୟା ଏବଂ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ଲୋକମାନଙ୍କର ବହୁଳ କାମରେ ଆସିଥାଏ। କାରଣ ଆଖପାଖ ଅଞ୍ଚଳର ଯେଉଁ ଲୋକ ରୁହନ୍ତି, ଯେଉଁମାନେ ବନ୍ୟା ପ୍ରଭାବିତ ହେବାର ଆଶଙ୍କା ରହିଥାଏ, ସେମାନଙ୍କୁ ଏଠାରେ ସ୍ଥାୟୀ ଭାବରେ ଆଶ୍ରୟ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏଭଳିଆ ସ୍ଥିତିରେ ଆପଣ ଦେଖୁଛନ୍ତି, କେବଳ ଯେଉଁ ସମୟରେ ବନ୍ୟା କିମ୍ବା ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ଏକା ଏହାର ମନେ ପଡ଼ିଥାଏ। ତେଣୁ ୟାର ଯେଉଁ ବର୍ଷ ତମାମ ରୁହେ ବ୍ୟବହାର, ସେଥିପାଇଁ ଯଦି ଗୁରୁତ୍ୱ ଦିଆଯାଆନ୍ତା ଏବଂ ଆକୁ ଅନନ୍ୟ କାର୍ଯ୍ୟରେ ଯଦି ନିୟୋଜିତ କରାଯାଆନ୍ତା, ବୋଧହୁଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଏଭଳିଆ ଭଗ୍ନ ଅବସ୍ଥାରେ ପଡ଼ିଛି, ଯେଉଁ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହୁଛି ଏବଂ ଆ ଦ୍ୱାରା ଯେଉଁ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା କୋଠାଟି ଭୂତ କୋଠି ପାଲଟୁଛି, ଏଇଠୁ ନିଶ୍ଚିତ ରୂପେ କିଛି ନା କିଛି କାମରେ ଲାଗନ୍ତା। ଏବଂ ଯେଉଁ ସମୟରେ ବନ୍ୟା କିମ୍ବା ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେ ସମୟରେ ମଧ୍ୟ ଏ ଲୋକମାନଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତା। ଆମେ କିଛି ଅଛନ୍ତି ସଫେଇ କର୍ମଚାରୀ, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜ୍ଞା, କେତେ ସଫା ହେଲାଣି ବର୍ତ୍ତମାନ? କେତେ ସଫେଇ କାମ କରିଛନ୍ତି? କ'ଣ କ'ଣ ସରିଲାଣି?
ବର୍ତ୍ତମାନ ଉପର ରୁମ୍ଟା ଟିକେ ଇଏ ହେଇଥିଲା, ସଫେଇ ହେଇଗଲା। ଲାଟ୍ରିନ୍ ଫାଟିନ୍ ଟିକେ ସଫେଇ ହେଇଗଲା। ଏବେ ତଳଟା ସଫେଇ ଚାଲିଛି।
ଆଜ୍ଞା, କରେଣ୍ଟର ବ୍ୟବସ୍ଥା ଅଛି ଯଦି ହଠାତ୍ ବର୍ଷା କି ପବନ ହୁଏ?
ନା, କରେଣ୍ଟ ଥିଲା ହାରି, ବର୍ତ୍ତମାନକୁ ଟିକେ ଫୋଲ୍ଡ ହେଇଯାଇଛି କ'ଣ ଅସୁବିଧା ଯୋଗୁଁ, ତେଣୁକରି। ନହେଲେ କରେଣ୍ଟ ଥିଲା, ମଟର ଫଟର ସବୁ ଚାଲୁଛି ହେରି।
କିଏ ଅଧିକାରୀମାନେ ଆସିକି ଦେଖିକି ଗଲେଣି?
ହଁ, ଆସିଥିଲେ, ଏବେ କାଲି ଆସିଥିଲେ ହେରି, ଇଏ ବିଡ଼ିଓ ଫିଡ଼ିଓ ସବୁ ଆସିଥିଲେ ହେରି ତହସିଲଦାର।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ ଯେ ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, କାରଣ ସଫେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଅବଶ୍ୟ ଯେଉଁ ବାତ୍ୟା ପରିସ୍ଥିତି ସୃଷ୍ଟି ବେଳକୁ ଏହାର ସଫେଇ କାର୍ଯ୍ୟ ଠିକ୍ ରୂପେ ସୁଚାରୁ ରୂପେ ସମ୍ପାଦିତ ହୋଇଥିବ। କିନ୍ତୁ ଇଏ ଯେଉଁ ଘଟଣା ରହୁଛି, କାରଣ ଇଏ ଯେଉଁ ରହିଛି ପୁରା ବିଲ୍ଡିଂ, ଇଏ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେହେତୁ ବର୍ଷ ବର୍ଷ ଧରି ଅବ୍ୟବହୃତ ଅବସ୍ଥା ରହୁଛି, ତେଣୁ ଆର ବହୁ ସ୍ଥାନରେ ମଧ୍ୟ କେଉଁଠି କେଉଁଠି ଭାଗିଗଲାଣି ଏବଂ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସିଏ ମଧ୍ୟ ଅବ୍ୟବହୃତ ଅବସ୍ଥା ରହିଥିବା ଯୋଗୁଁ ବହୁ ଅପରିଷ୍କାର ହୋଇ ରହିଛି। ତ ଏଭଳିଆ ସ୍ଥିତିରେ ଜିଲ୍ଲା ପ୍ରଶାସନ ଏ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ବର୍ଷ ତମାମ ଯଦି କୌଣସି କାର୍ଯ୍ୟରେ ନିୟୋଜିତ କରନ୍ତା, ତେବେ ଏ ଅବ୍ୟବହୃତ ଅବସ୍ଥାରେ ରହିଯାଉଥିବା ଏ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ନିଶ୍ଚିତ ରୂପେ ଲୋକମାନଙ୍କର ସେବା କରିବା ସହିତ ଅନ୍ୟ ସମୟରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ରହିପାରିଥାନ୍ତା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।